ପ୍ରତିଶ୍ରୁତି ରଖିଲେନି ତେଲେଙ୍ଗାନା ସରକାର। ଏ ବିଭାଗର ବଜେଟ୍ ହ୍ରାସ କଲା କଂଗ୍ରେସ। ଅଳ୍ପସଂଖ୍ୟକଙ୍କ ପାଇଁ ହାତ ଖୋଲିଲେ କଂଗ୍ରେସ ସରକାର। ତେଲେଙ୍ଗାନାରେ କଂଗ୍ରେସ ପାର୍ଟି ନେତୃତ୍ୱାଧୀନ ସରକାର ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଭଟ୍ଟି ବିକ୍ରମାର୍କ 2024-25 ଆର୍ଥିକ ବର୍ଷ ପାଇଁ 2.91 ଲକ୍ଷ କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ତେଲେଙ୍ଗାନା ସରକାରଙ୍କ ଚଳିତ ବର୍ଷ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ସଂଖ୍ୟାଲଘୁ କଲ୍ୟାଣ ବିଭାଗ ପାଇଁ ସରକାର 3002 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଏହା ପୂର୍ବରୁ ବିଆର୍ଏସ୍ ସରକାର ଗତ ବର୍ଷ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ପାଇଁ 2200 କୋଟି ଟଙ୍କା ଆବଣ୍ଟନ କରିଥିଲେ। କଂଗ୍ରେସ ସରକାର ସଂଖ୍ୟାଲଘୁଙ୍କ ବଜେଟ୍ରେ ଏକ ବୃହତ ବୃଦ୍ଧି କରିଥିବା ବେଳେ ଏସ୍ସି ଏବଂ ଏସ୍ଟି କଲ୍ୟାଣ ବିଭାଗର ବଜେଟ୍ରେ 21,072 କୋଟିରୁ 7638 କୋଟି ଟଙ୍କା ରେକର୍ଡ ହ୍ରାସ କରିଛନ୍ତି। ଏହା ସହ ଆଦିବାସୀ କଲ୍ୟାଣ ବିଭାଗର ବଜେଟ୍ ମଧ୍ୟ 4365 କୋଟିରୁ 3969 କୋଟି ଟଙ୍କାକୁ ହ୍ରାସ କରାଯାଇଛି। ତେବେ ଏସ୍ସି କଲ୍ୟାଣ ପାଇଁ ବଜେଟ୍ ହ୍ରାସ କରି କଂଗ୍ରେସ ସରକାର ନିଜ ପ୍ରତିଶ୍ରୁତି ଭାଙ୍ଗିଛନ୍ତି କି? ଦଳ କ୍ରମାଗତ ଭାବରେ ଦଳିତ ତଥା ଆଦିବାସୀଙ୍କ କଲ୍ୟାଣ ଦାବି କରୁଛି। ଏ ସମ୍ପ୍ରଦାୟ ବହୁ ସଂଖ୍ୟାରେ ଭୋଟ ଦେବା ସତ୍ତ୍ୱେ କଂଗ୍ରେସ ଏ ବିଭାଗର ବଜେଟ୍ ହ୍ରାସ କରିଛି, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ, ରାଇଜିଙ୍ଗ ଓଡିଶା।